ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଜେଡି ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ, ପ୍ରାର୍ଥୀ ବଦଳାଇବାକୁ ଦାବି। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳ ବହିଷ୍କାର କରିବା ପରେ ନେତୃତ୍ୱର ଅଭାବ ଦେଖାଦେଇଛି। ଏହାର ସୁଯୋଗ ନେଇ 10ରୁ ଅଧିକ ବିଜେଡି ଟିକେଟ ଆଶାୟୀ ଲମ୍ବିଥିଲେ। ଦଳ ପକ୍ଷରୁ ଚନ୍ଦନ ମଲ୍ଲିକ ଓ ଅନ୍ୟମାନଙ୍କୁ ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେବାକୁ କହିବା ପରେ ହଠାତ୍ ଅନ୍ୟ ଜଣକୁ ଟିକେଟ ଦେବାରୁ ଦଳ ଭିତରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ 15 ବର୍ଷ ଧରି ଦଳରେ ରହି କାର୍ଯ୍ୟ କରି ଆସୁଥିବା ଯୁବ ନେତା ଚନ୍ଦନ ମଲ୍ଲିକ ସଂଗଠନ ସଜାଡ଼ିବାକୁ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ କାର୍ଯ୍ୟ କରିବାକୁ କହିଥିଲେ। ଏପରିକି ପୁରସ୍କାର ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିର୍ବାଚନ ମଣ୍ଡଳୀର ଦଳୀୟ ସଂଗଠନ ପ୍ରତି କୌଣସି ଅବଦାନ ନଥିବା ପତ୍ରୀପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଳିକୁ ଦଳ ଟିକେଟ ଘୋଷଣା କରିଛି। ଦଳର ସଭାପତି ନବୀନ ପଟ୍ଟନାୟକ ରେମୁଣାରେ ଏହି ଯୁବ ନେତାଙ୍କୁ ଟିକେଟ ଦିଅନ୍ତୁ, ଦେଇଥିବା ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିବାକୁ ସେ ନିବେଦନ କରିଛନ୍ତି। ଯଦି ଦଳର ସୁପ୍ରିମୋ ଏହାର ପୂର୍ଣ୍ଣ ବିଚାର ନ କରନ୍ତି, ବାଧ୍ୟ ହୋଇ ଯୁବନେତା ଚନ୍ଦନ ମଲ୍ଲିକ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ମଲ୍ଲିକ କଣ କହୁଛନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ଆମେ ସବୁକିଛି ଆପଣମାନଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଯେତେବେଳେ ୱାର୍ଡ ସ୍ତରରେ ଏତେ ସବୁ ସଂଗଠନ କଲୁ, ସଂଗଠନ କରିବା ସହିତ ବିଜୁ ଜନତା ଦଳକୁ ଏଠି ପଞ୍ଚାୟତ ନିର୍ବାଚନରେ ଆମେ ଜିତେଇକି ଏତେ ସବୁ ସରପଞ୍ଚ ପାଖରୁ ଆରମ୍ଭ କରି ଜିଲ୍ଲା ପରିଷଦ ସମସ୍ତ ଆଣିଲୁ, ତାପରେ ମଧ୍ୟ ସଂଗଠନ ଏଠି ଦୁର୍ବଳ ଥିଲା। ଯେତେବେଳେ ବିଧାୟକ ବାହାରିଗଲେ, ସେତେବେଳେ ଆମେ ୱାର୍ଡ ୱାର୍ଡ ବୁଲିକି ସବୁ କାର୍ଯ୍ୟକ୍ରମ କଲୁ ଆପଣମାନଙ୍କ ସହିତ ମିଶି। କିନ୍ତୁ ଆପଣମାନେ ଆମକୁ ସବୁ ଏତେ ସବୁ ପ୍ରତିଶ୍ରୁତି ଦିଆଗଲା ଯେ ଆପଣମାନେ ସବୁ କିଛି କରିପାରିବେ, କିନ୍ତୁ ଯେଭଳି ଭାବରେ ପ୍ରାର୍ଥୀ ଚୟନ କରାଗଲା, ମୋର ଖାଲି ଗୋଟିଏ କଥା, ମାନ୍ୟବର ଆମର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ତାଙ୍କୁ ଖାଲି ଗୋଟିଏ ମୋର ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ଜଣ ଜଣ କରି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଯେମାନଙ୍କୁ ଡାକିକି ପଚାରୁଥିଲେ ଏବଂ ଲିଖିତ ଭାବରେ ନେଉଥିଲେ ଯେ କାଗଜରେ ଯେ ଆପଣମାନେ କାହାକୁ ପ୍ରାର୍ଥୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ କହିବେ କି ଯେ କାଗଜଟା ଯେଟା ଦିଆଯାଇଥିବା, ଯେ କାଗଜରେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ସଭାପତି ମହୋଦୟମାନେ ଯେଉଁମାନେ ଦେଇଛନ୍ତି ଯେ ତାଙ୍କର ମନର ଭାବନା ପ୍ରକାଶ କରିଛନ୍ତି।
ଛାତ୍ର ଜନତା ଦଳର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। 2009 ପାଖରୁ ଆରମ୍ଭ କରି ବିଜୁ ଜନତା ଦଳ ପାଇଁ ବହୁତ ପରିଶ୍ରମ କରିବା ସହିତ ଦଳକୁ ଏଠି ସଂଗଠିତ କରିବା ସହିତ କୋରାପୁଟଠୁ ଆରମ୍ଭ କରି ସାରସକଣା ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ ବା ଆମର ବାଇ ଇଲେକ୍ସନ୍ ଯାହା ବି ଯେତେ ହେଇଛି, ସବୁ କାର୍ଯ୍ୟରେ ଲିପ୍ତ ରହିବା ସହିତ ଦଳକୁ କିଭଳି ଭାବରେ ସଂଗଠିତ କରିହେବ ସେ କାମରେ ଦୀର୍ଘ 10 ବର୍ଷ ଧରି ମୁଁ ନିୟୋଜିତ ଥିଲି। 2019 ସାଧାରଣ ନିର୍ବାଚନ ପରେ ପରେ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସଂଗଠନକୁ ସୁଦୃଢ଼ କରିବା ସହିତ ସଂଗଠନ ସହିତ କାର୍ଯ୍ୟ କରିବା ସହିତ ବିଜୁ ଜନତା ଦଳକୁ ଏଠି କିଭଳି ଭାବରେ ଆଗାମୀ ଦିନରେ ଆହୁରି ଷ୍ଟ୍ରଙ୍ଗ କରିହେବ ସେହି ଉଦ୍ଦେଶ୍ୟ ନେଇକି ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ସ୍ତର ପର୍ଯ୍ୟନ୍ତ କାମ କଲୁ। ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, PS member ସମସ୍ତଙ୍କୁ ଜିତେଇବା ପାଇଁ ଅପ୍ରାଣ ଚେଷ୍ଟା କଲୁ। ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନରେ ଆମେ ସ୍ୱତନ୍ତ୍ର ପ୍ରାର୍ଥୀ ଦେବା ପାଇଁ ଚିନ୍ତା କରିଥିଲୁ, ସେତେବେଳେ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବିଧାୟକଙ୍କ ସହିତ ମିଶିକି କାମ କରାହେଲା, ଯାହା ଫଳରେ ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ତୁମେ ଏବିକା କାମ କର, ଆମେ ତୁମ ପାଇଁ ନିଶ୍ଚିତ ଭାବରେ ତୁମ ବ୍ୟବସ୍ଥା କରିବୁ। କିନ୍ତୁ ସାଧାରଣ ନିର୍ବାଚନ ଆସିଗଲା, ସବୁ ସଂଗଠନ ଆମେ ୱାର୍ଡ଼ ସ୍ତରରୁ ମଧ୍ୟ କୁହାହେଲା ଯେ ୱାର୍ଡ଼ କମିଟି କରନ୍ତୁ, ବୁଥ୍ କମିଟି କରନ୍ତୁ। ସବୁ କମିଟି ଗଠନ କରିସାରିଲା ପରେ କୁହାହେଲା ପଞ୍ଚାୟତ ସ୍ତରୀୟ ପ୍ରୋଗ୍ରାମ ସବୁ କରନ୍ତୁ। ଯେତେବେଳେ ପଞ୍ଚାୟତ ସ୍ତରୀୟ ସଂଗଠନ କରିସାରିଲା ପରେ ସଚେତନତା କାର୍ଯ୍ୟକ୍ରମ କରିକି କିଭଳି ଭାବରେ ବିଜୁ ଜନତା ଦଳକୁ ସଂଗଠିତ କରିହେବ ସେତେବେଳେ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆହେଲା। କିନ୍ତୁ ଫଳସ୍ୱରୂପ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ନିର୍ବାଚନରେ ଯେ ତୁମକୁ ପ୍ରାର୍ଥୀ କରାଯିବ, କିନ୍ତୁ ରାତାରାତି କିଭଳି ଭାବରେ ପ୍ରାର୍ଥୀ ଚୟନ କରି ଚେଞ୍ଜ କରିଦିଆଗଲା, ସେଥିପାଇଁ ଆଜି ଆମେ ମୋର କର୍ମୀମାନେ ଯେତେ ଅଛନ୍ତି ସବୁ ଆଜି ଆମେ ଏକଜୁଟ କରିଛନ୍ତି ଯେ ଆମର ଗୋଟିଏ ନିର୍ଦ୍ଦେଶ ଯେ ପ୍ରଥମେ ଆମକୁ ଏ କେଉଁ ପ୍ରୋସେସ୍ରେ ସେମାନେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଯାହାକୁ ବାଛିଛନ୍ତି ବିଧାୟକ ପ୍ରାର୍ଥୀ ପଦେ, ସେ କେଉଁ ପ୍ରୋସେସ୍ରେ ବାଛିଛନ୍ତି ସେଟା ତ କୁହନ୍ତୁ। ତା ସହିତ ଆମକୁ ଯଦି ତାଙ୍କୁ ଯଦି ବାଛିବାର ଥିଲା, ଆମକୁ କ'ଣ ପାଇଁ ଦଳ କାମରେ ଲଗାଉଥିଲା?
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।